ମାୟା କଲେ ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ ମହବରେ। ପ୍ରଭାତୁ ଆସିବେ ପରା ଗୋପ। ହେ ପରମ ପୁରା ମାନସ, ହେ ପରମ ବ୍ରହ୍ମ ପୁରା ମାନସ, ହେ ଦୁଃଖୀ ମାନସ, ହେ ଦୁଃଖୀ ମାନସ, ଆରେ ହେଉ ତୁମ। ଆଜ୍ଞା ସକଳ ଜୀବ ଜୀବ। ହେ ପ୍ରଭୁ।
ଆହା ମୋ କାଳିଆ କାହ୍ନା। ଦେଖ ବାହାର କେଉଟ ହେଲା, ଦେଖ ବାହାର ଗିରିଗିରିଆ ହେଲା, ଏ ଦେଖ ବାହାର ନାବିକ ହେଲା, ଦେଖ ବାହାର କୈବର୍ତ୍ତ ହେଲା। ଆରେ ଅତି ସରଧାରେ ସଜାରି ଆଣିଛି, ଆଜି ଅତି ସରଧାରେ ସଜାରି ଆଣିଛି, ହରିଣ କାଟ ଆହୁଲାରେ ବାହାର କୈବର୍ତ୍ତ ହେଲା। ବାହାର ନାବିକ ହେଲା ରେ, ବାହାର କେଉଟ ହେଲା। ଅତି ସରଧାରେ ସଜାରି ଆଣିଛି, ଅତି ସରଧାରେ ସଜାରି ଆଣିଛି। ଧନରେ ହରିଣ କାଟ ଆହୁଲାରେ ବାହାର କୈବର୍ତ୍ତ ହେଲା। ବାହାର କେଉଟ ହେଲା ରେ, ଏ ବାହାର ନାବିକ ହେଲା। ଆରେ ବାବୁ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡିବ ରେ ବାବୁ, ତେଣୁ ପଦେ ପଦେ କରି ଯିବା ନାଇଁ। ଏ ବାହାରିଲା ପିଲା ଧରା ବଢୁଛ ଯମୁନା ପରା, ବାହାରିଲା ପିଲା ଧରା ବଢୁଛ ଯମୁନା ପରା। ଦେଖି କରି ସରିବି ଯିବୁ, ଦେଖି କରି ସରିବି ଯିବୁ, ଦେଖି କରି ସରିବି ଯିବୁ। ଘାଟରେ ଅଛି ଆଜି ତରାଇ ନନା, ଘାଟରେ ଅଛି ଆଜି ତରାଇ ନନା, ଗାଉତେ ଗାନା ଦେଖ ନା। ଘାଟରେ ଅଛି ଆଜି କେଉଟ ନନା, ଗାଉତେ ଗାନା ଦେଖ ନା। ଘାଟରେ ଅଛି ଆଜି କେଉଟ ନନା, ଆସିଲା କରି ନବରତନା ଘନା। ଧନରେ ଦେଖିଲୁ ଯମୁନାର ଜଳ କେମିତି ଉର୍ଦ୍ଧ୍ୱଗତିରେ ବହି ଚାଲିଛି। ଇଏ ଗୋଳିଆ ପାଣି କିଏ ଭଲ ଚିଙ୍ଗୁଡି ଚୁଙ୍ଗୁଡା ଆଉଥିବେ, ପଦିଆ ମାରିଦବା ନାଇଁ? ହଉ ହଉ, ନାଇଁ ମୁଁ ଟିକେ ଦୂରେଇକିରି ଗଲେ ହବ। ଧନ ମାଛ ଟିକେ ମାରିବା ଆଉ ନାଇଁ। କହିଲା ଉଜାନି ବଢୁଛ ଦେଖ ଯମୁନା ପ୍ରଖର, ଆରେ ଉଜାନି ବଢୁଛ ଦେଖ ଯମୁନା ପ୍ରଖରରେ, ଆରେ ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ, ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର। ଗଡ଼ି ଯାଏ ଗଡ଼ି ଯାଏ ପାଣି ଡଙ୍ଗାରେ ମୋର, ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର। ଆଗେ ନାଇଁ ଚଲୁଛେ ଲୋ, ପଛେ ନାଇଁ ଚଲୁଛେ, ଆଗେ ନାଇଁ ଚଲୁଛେ ଲୋ, ପଛେ ନାଇଁ ଚଲୁଛେ, ଏ ବଢି ଦେଖି ଲାଗୁଛେ ଡର। ଗଡ଼ି ଯାଏ ଗଡ଼ି ଯାଏ ପାଣି ଡଙ୍ଗାରେ ମୋର, ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର। ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର, ଆଜି ଗଡ଼ି ଯାଏ ଗଡ଼ି ଯାଏ ପାଣି ଡଙ୍ଗାରେ ମୋର।
ଏ ଥିବାର ଘର ପୁଅ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। କି ତମେ ଆସିଲ, ବେପାର କରିବ।
ଆଜ୍ଞା।
ତମ ପିଲା କୁଟୁମ୍ବ ପୋଷିବ।
ନିଶ୍ଚିତ ଆଜ୍ଞା।
ଯଦି ପିଲା କୁଟୁମ୍ବ ସେ ମା ମାଉସୀ ମାନେ ସମୟ ଅପେକ୍ଷା କରିଛନ୍ତି, କଣ ପାଇବେ?
କିରା ଖାଇବେ କି ଆଉ?
କଣ ଖାଇବେ?
ଯାହା ଆପଣ କହିବେ ଦେବି।
ଯାହା କହିବେ ଦେବ।
ଆଜ୍ଞା।
ତମେ ସମସ୍ତେ ସେ ଗୋପୀ ମାନଙ୍କୁ ପାର କରୁଛନ୍ତି ଆମ ନଦୀରେ।
ଆଜ୍ଞା।
କିନ୍ତୁ ଆମକୁ ଆଜି ସମସ୍ତ ବସୋଇ ଗ୍ରାମକୁ ପାର କର।
ତମେ ପାର ହବ?
ସମସ୍ତେ ଏକା ସାଙ୍ଗରେ ପାର ହବୁ।
ଆଜି ଅନେଇଛି ସବୁ ପାର ହେବେ ନାଇଁ। ହଁ, କରିବି କହିଲା, କରିବିନି ଦିଦି, ମୁଁ କରିବି ବୋଲି ଆଇଛି, କରିବିନି। ହେ ଆସ, କିଏ ଯିବ ଗୋ ଆଜ୍ଞା, କିଏ ଯିବ? ହେ ହରିନାମେ ନାମ ଆଣିଛି। ଆସ, କିଏ ଯିବ ଗୋ, କିଏ ଯିବ? ହରିନାମେ ନାମ ଆଣିଛି। ନାବରେ ବସାଇ ମୁତ, ନାବରେ ବସାଇ ମୁତ, ସିନ୍ଧୁ ପାର କରୁଛି, ହରିନାମେ ନାମ ଆଣିଛି।
ହ୍ୟାଲୋ ଆଜ୍ଞା, ଇଏ ହରିନାମ ରୂପକ ଡଙ୍ଗାରେ ନା ଆମକୁ ପାର କରିବେ କହିଲେ। ଆଜ୍ଞା, ଗୋଟେ ଛୋଟିଆ ଡଙ୍ଗା ଅଛି, ଏଥିରେ ଦି ଜଣ ବସିଲେ ବୁଡିଯିବ। ଆମେ ସମସ୍ତେ କେମିତି ବସିବୁ? ବଡ କରିକିରି ଦିଅ ଦିଅ।
ସେଇଥିପାଇଁ କଣ କହନ୍ତି ଜାଣିଛ ନାହିଁ? ଠିକ କହିଛନ୍ତି। କହିଲା ଗୁରୁକୁ ସେବିଲେ ଜ୍ଞାନ ନେତ୍ର ପରା, ଶ୍ରୀ ଗୁରୁ ପାରିବେ ଯାଇ ଆଜ୍ଞା, ଶ୍ରୀ ଗୁରୁ ପାରିବେ ଯାଇ। ଧନରେ ଏଠି ଆଲୋଚନା କରିବାନି। ଗୁରୁକୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଯାଇ। ଶ୍ରୀ ଗୁରୁ ଯୋଉ ଦର୍ଶନଟା ଦେଲେ ଜଣା ପଡିବ ହେଲା ବଡ ବିଷୟ ନାଇଁ। ହରି ନାମ ଏମିତି ନାମ, ସଂସାରରେ ସର୍ବେ ବର୍ଷିବ। ହରି ନାମ ଏମିତି ନାମ, ସଂସାରରେ ସର୍ବେ ବର୍ଷିବ। ଯେତେ ବସିଲେ ବି ସିଟି ମୋ ଫାଙ୍କା ଆଜ୍ଞା, ଯେତେ ବସିଲେ ବି ସିଟି ମୋ ଫାଙ୍କା। କଷ୍ଟମର ଆଉ ଖୋଜା ପଡିଛି, ହରି ନାମେ ନାମ ଆଣିଛି।
ହ୍ୟାଲୋ ଆଜ୍ଞା, ଇଏ ହରିନାମ ରୂପକ ନାମରେ କହୁଛନ୍ତି ଯେତେ ବସିଲେ ଆହୁରି ଫାଙ୍କା, ଆହୁରି ଫାଙ୍କା ଅଛି।
ଫାଙ୍କା ଅଛି।
କଣ ଗ୍ୟାରେଣ୍ଟି ଅଛି ଆପଣଙ୍କ ନାମରେ ଯିବୁ?
ହଁ, ପୁରା ଗ୍ୟାରେଣ୍ଟି ଦେବି ନା ଆଉ।
ଗ୍ୟାରେଣ୍ଟି ଦିଅ।
ମର୍ତ୍ତ୍ୟରୁ ସ୍ୱର୍ଗପୁରକୁ ନେଇଯିବି ଗୋ ତୁମକୁ। ମର୍ତ୍ତ୍ୟରୁ ସ୍ୱର୍ଗପୁରକୁ ନେଇଯିବି ଗୋ ତୁମକୁ। ପାପ ତାପ ସବୁ ହାରି, ପାପ ତାପ ସବୁ ହାରି, ନାବରେ ବସ କହୁଛି, ହରି ନାମେ ନାମ ଆଣିଛି।
ହ୍ୟାଲୋ, ତାହେଲେ ତମେ ଆମକୁ ନେଇ ମତ ସ୍ୱର୍ଗକୁ ନବ, ଏଇଆ ତ? ଆମର ଲାଭ କଣ ମିଳିବ?
ତମର ଲାଭ ବୈକୁଣ୍ଠ ପ୍ରାପ୍ତି କରିଦେବି ପୁରା।
କଣ ମିଳିବ? ବୈଧ ସବୁ ଯିବେ ଯଦି ବୈକୁଣ୍ଠ, ହଲି ଚାଟିବ କିଏ?
ହଁ ଧନରେ, ନିଜର କର୍ମକୁ ନେଇ ବୈକୁଣ୍ଠ ଭୋଗିବୁ ତୁହି। ନିଜର କର୍ମକୁ ନେଇ ଦଣ୍ଡ ପାଇବୁ ରେ ତୁହି। ଆଜ୍ଞା, ବେଳ ଥାଉ ଥାଉ ନିଜେ, ବେଳ ଥାଉ ଥାଉ ନିଜେ ନିଜେ ଧର୍ମ ପଥ ନିଅ ବାଛି, ହରି ନାମେ ନାମ ଚାଲିଛି।
ହ୍ୟାଲୋ, ତାମାନେ ଯିଏ କର୍ମମୟ ସଂସାରରେ ପଡି ରହିବ ସିଏ ରହିବ, ଆଉ ସବୁ ପାର ହେଇ ଯିବେ।
ଯିବେ, ତମେ ବି ପାର ହବ, କିନ୍ତୁ ନିଜ କର୍ମ ଯୋଉ ଦିଗ ଅଛ, ଯଦି ପାପ କରିଛ ଶରଣ ନିଅ, ନହେଲେ ମରଣ ଆପଣେଇ ନିଅ।
ଆମେ ବି ପାର ହବୁ, କିନ୍ତୁ ଠିକ ଅଛି, ଯଦି ଆମେ ତମ ଡଙ୍ଗାରେ ଯିବୁ, ତମ ଡଙ୍ଗାରେ ଲାଇସେନ୍ସ ନାହିଁ, ଦିଅ ତମ ପ୍ଲଟ ନମ୍ବର ଦିଅ, ଲାଇସେନ୍ସ ନମ୍ବର ଦେଲେ ଆମେ ସିନା ଯିବୁ, ଗ୍ୟାରେଣ୍ଟି ପାଇଲେ।
ଆଜ୍ଞା ଅଛି, ସବୁ ଗାଡି ନମ୍ବର ସବୁ ଦେବି ନା।
ଦିଅ।
ମୁଇଁ କଣ ନୂଆ ଡ୍ରାଇଭର କି? ଏକ୍ସପିରିଏନ୍ସ ଡ୍ରାଇଭର ନା ଆଉ। ସେ ପରା ସତ୍ୟ ଯୁଗରୁ ଧରିଛି ଲାଇସେନ୍ସ। ସେ ପରା ସତ୍ୟ ଯୁଗରୁ ଧରିଛି ଲାଇସେନ୍ସ ଗୋରୁ। ପରବ୍ରହ୍ମ ନାରାୟଣ, ପରବ୍ରହ୍ମ ନାରାୟଣ ନାବରେ ମୋର ହୋଇଛି, ହରି ନାମେ ନାମ ଆଣିଛି।
ହ୍ୟାଲୋ,
ଆଜ୍ଞା, ସତ୍ୟ ଯୁଗରେ ଯେତେବେଳେ ଗୋଟେ ବଟକୁଟରେ ଦେଇଦେଲେ, କହିଲେ ରେ ବୋ, ମୁଁ କହିଲି ନା। ସେ କହିଲେ ବୋ, ମୁଁ କହିଲି ନା। ନାବ ହେଇଗଲା। ମୁଇଁ ନା, ସେ ବୋ ଭିତରେ ଆମର ନାବ ହେଇଗଲା। ମୁଁ କହିଲି ନାବଡ଼ି ସିନା ହେଇଗଲା, ଟିକେ ଚଳେଇବି କେମିତି? ମୁଁ ଚଳେଇ ଶିଖିଛି କି ନାହିଁ, ନିଜେ ତାକୁ ଟ୍ରାଏଲ କରିକି ନେଲି, କୋଉଠିକୁ ପାର କଲି। ଯଦି ବା ନେଇଗଲି, ମୋର ଲାଇସେନ୍ସ ଟା ଖୋଜିଲି, ନମ୍ବର ପ୍ଲେଟ ନାଇଁ।
ନମ୍ବର ପ୍ଲେଟ ଦିଅ।
ନମ୍ବର ପ୍ଲେଟ ମୋର 1632 ଅକ୍ଷର। ଆଜ୍ଞା, ନମ୍ବର ପ୍ଲେଟ ମୋର 1632 ଅକ୍ଷର। ଯାତ୍ରୀଗଣ ବସାଇବ, ଆହା ଯାତ୍ରୀଗଣ ବସାଇବ, ନାବରେ ପାର କରୁଛି, ହରି ନାମେ ନାବ ଆଣିଛି।
ହ୍ୟାଲୋ, ଯଦି ଆମେ ଜାଣିଲୁ ବିଶ୍ୱାସ ହେଇଗଲା, ଆପଣ ସବୁ କହିଦେଲେ, ଆପଣଙ୍କ ଆଡ୍ରେସ ଦେଲେ, ଗ୍ୟାରେଣ୍ଟି ଦେଲେ ଏବଂ ଆଧାର କାର୍ଡ ମଧ୍ୟ ଦେଲେ ଏବଂ ପ୍ଲଟ ନମ୍ବର ଦେଲେ, ଆପଣ ନାବର କେତେ ନମ୍ବର ଏବଂ କୋଉଠିକି ଯୋଉ ବିଶ୍ୱାସ କରିଦେଲେ, ସବୁ ଦେଇଦେଲ।
ମୋର ଇନ୍ସୁରାନ୍ସ ଫିଟନେସ୍ ସବୁ
ଯଦି ଆମେ ଦେଲ, କୋଉ ପଟେ ନାରୀ ବସିବେ, କୋଉ ପଟେ ପୁରୁଷ ବସିବେ, କଣ ଏକା ସାଙ୍ଗରେ ବସିବେ? ଦିଅ।
ଦେଖ, ଏ ପ୍ରତ୍ୟେକ ତତ୍ତ୍ୱ ବୁଝିଲେ କୁଟେ ଭ୍ରାନ୍ତି ଭବ ସଂସାର କରିଯାନ୍ତି। ତତ୍ତ୍ୱ ଉପରକୁ ଯିବା ନାଇଁ। ଦେଖ ଏ ନାବ ଖଣ୍ଡର ବାମାଙ୍ଗୀ ନାରୀର ସ୍ଥିର। ଦେଖ ଏ ଘଟଣା ବଡ଼ ବାମାଙ୍ଗୀ ବାମ ସ୍ଥାନର। ପୁରୁଷ ଡାହାଣେ ବସି, ଆହା ପୁରୁଷ ଡାହାଣେ ବସି ପାର କରିବି ଭାବିଛି, ହରି ନାମେ ନାବ ଚାଲିଛି।
ହ୍ୟାଲୋ, ବାମରେ ବସିବେ ମାମା ବାମାଙ୍ଗୀ, ତାମାନେ ସ୍ତ୍ରୀ ଲୋକ, ଡାହାଣେ ବସିବେ ପୁରୁଷ ଲୋକ।
ପୁରୁଷ।
ତାହେଲେ ଏଇ ଲାଇନରେ ଆମେ ବସି ପାର ହେଇଯିବୁ, ଆଗ ପଛକୁ ଯିବାନି, ସମୟ ପଳେଇବ।
ଆଜ୍ଞା
ଆଜ୍ଞା ମାନେ ଅପେକ୍ଷା କରୁଛନ୍ତି ଅପର ପାଖ ଦେଖିବା। 10 ମିନିଟ ଆପଣଙ୍କୁ ନେଇଗଲି କାହିଁକି ନା କିଛି ଦର୍ଶନ ଦବା ପାଇଁ, ସେଇ ଦର୍ଶନ ଦିଗ୍ଦର୍ଶନ ପାଇଁ।
ଦେଖିଛ ଆଜ୍ଞା।
ସେଇ ଦର୍ଶନ ସତ୍ୱରେ ତମକୁ କିଏ ଡାକିଥିଲା ପଚାର।
ଧନରେ ସମୟ ସ୍ୱଳ୍ପ, ନହେଲେ କହିଯାଇତା ଆମ ନାବରେ କଣ୍ଡକ୍ଟର କିଏ, କିଏ ପଇସା ରଖୁଛି, କିଏ ଗାଡି ଚଲାଉଛି, ସବୁ କହିଥାନ୍ତେ। କିନ୍ତୁ ସମୟ ଟିକେ ପଳେଇଛି। ଅପରପକ୍ଷକୁ ଟିକେ ଲକ୍ଷ୍ୟ ଦେବାରେ କେଉଟ ପରେ, ଗିରିଆ ପରେ, ନାବିକ ପରେ, ଝରା ପରେ କେତେ ରଙ୍ଗରେ ଡାକାଯାଉଛି।
ଆଜ୍ଞା ଆପଣ ଯାହା କହିଲେ ଆଉ ସମୟ ନାହିଁ, ଆଉ ତ ମଜା ଅଛି, ଆର ପଟେ ଅଛି ଆର ନାବିକ, ଆର ନାବିକ ଅଛି। ଏ ନବରସ ନାବିକ ନାବକାଳୀ, ଇଏ 4-6 ରସ ଗଲାଣି, ଆହୁରି ଆଗକୁ ଅଛି, ଦେଖିବା କିଏ କଣ ପାଇଁ ଡାକିଲେ ପଚାର।
ହଉ ଧନରେ ନବରସ ଭିତରୁ ରସ ଟିକେ ପକେଇବା ନାଇଁ। ଇଏ କୁଆଡେ ଗଲେ ସବୁ ବୀଜ ଗୁଣ ଜ୍ୟୋତି ନାଇଁ। ଟିକେ ଦେଖିବା। କିଏ ଡାକି ଦେଲ ଦେଲ। ଧନରେ ମନେ ପଡେ ଆଜି ଟିକେ ସୁସେନା ସାରଙ୍କ କଥା ନମ୍ବେଇ ଦେବି, ଚକେ ହବର ମାରିବି, କିନ୍ତୁ ଜୀବନ ହେ ଚକ। କିଲ ଘାଟିଆ ବୋଲି ଘାଟରେ, କିଲ ଘାଟିଆ ବୋଲି ଘାଟ ବୋଲି ଘାଟ, ଯେ ତୋର ପାଟି କିଲ ଘାଟିଆ ବୋଲି। ଭାଇ।
କୂଳ ଖାଇଧାର ଆସିଲେ ଉଠି କିଲୋ ଘାଟିଆ ବୋଲି। ହେଲାଣି 10 ବରଷ ଛାଡ଼ିଛି ନା ଉରି ବେଶ ଛାଡ଼ିଛି ଘାଟ। ଆଜ୍ଞା, ହେଲାଣି 10 ବରଷ ଛାଡ଼ିଛି ନା ଉରି ବେଶ ଛାଡ଼ିଛି ଘାଟ। କିଲୋ ଆଜି ବି କରିବା ପାଇଁ, କିଲୋ ଆଜି ବି କରିବା ପାଇଁ ଆଣିଛି ଛୁଟି କିଲୋ ଘାଟିଆ ବୋଲି। କିଲୋ କାଲି ରାତିରେ ଉଠିଲା କେତେ କେଦା ନିକୁଟିଲା, କିଲୋ ଟପ ଟପ ସବୁଥିଲା। କାଲି ରାତିରେ ଉଠିଲା କେତେ କେଦାନି ନାଚିଲା, ଟପ ଟପ ଶୁଭୁଥିଲା। କିଲୋ ଦୁଇ କୂଳ ଖାଇଧାର, ଆଜ୍ଞା, ଦୁଇ କୂଳ ଖାଇଧାର ଆସୁଛି ଛୁଟି କିଲୋ ଘାଟିଆ ବୋଲି। ଆଜ୍ଞା, ସହଦେବ ଗଳା ହୁଲି ଦିନ ରାତି ପେଲି ପେଲି ବୟସ। ଆଜ୍ଞା, ସହଦେବ ଗଳା ହୁଲି ଦିନ ରାତି ପେଲି ପେଲି ବୟସ ଗଲା। ଆଜ୍ଞା, ସୁସେନ କୁମାର କହେ, ଆଜ୍ଞା, ସୁସେନ କୁମାର କହେ, ଯାଉଲେ ଉଠି କିଲୋ ଘାଟିଆ ବୋଲି। ପୁରାତନ ହବ କି କିଛି ନୂତନ ହବ?
ପୁରାତନ ସାଙ୍ଗରେ ପଦେ ମାତ୍ର କି ଦିପଦ ହେଲେ, ନୂତନ ହେଲେ ଯୋଉ ଯୁବ ବୟସ ବସିଛନ୍ତି ତାଙ୍କୁ ମଜା ଲାଗିବ ଏବଂ ବୃଦ୍ଧମାନେ ଯୋଉ ବସିଛନ୍ତି ତାଙ୍କୁ ପୁରାତନ ହେଲେ ଭଲ ଲାଗିବ। ତେଣୁ ମିଠା ଏବଂ ଖଟା
ମିଶେଇକିରି ନବା। ଆଉ ଯଦି ଟୁକା ଖୁସି ହେବେ, ବୁଢା ଖୁସି ହେବେ, ଟୁକୁଲି ଖୁସି ହେବେ, ମାଇକିନା ଖୁସି ହେବେ, ସବୁ ନାଇଁ। ରେଡି ତ? ହେଲୋ, ଆଜି ସକାଳର ଏ ଗାଈ କାର କିଲୋ, ଆଜି ସକାଳର କିଲୋ ପହିଲି ଘାଟରେ ମତେ କେଉଟ ନାବିକ କିଏ ଡାକେ ରେ। ଆଜି ସକାଳର ପହିଲି ଘାଟରେ ମତେ କେଉଟ ନାବିକ କିଏ ଡାକେ ରେ।
ଭୂତ ପିଶାଚୀ ମାୟାବୀ କୌଣସି ପୁରୁଷ ନୁହଁ, ପ୍ରକୃତରେ ନାରୀ। ଅନେକ ଜନ୍ମ ତପ କରି କୃଷ୍ଣକୁ ଆମେ ଭାବର ସହିତ ଅନନ୍ତକୁ ଯୋଡ଼ିବୁ। ଗୋପପୁର ତତେ ଡାକୁଛି ରେ ସର୍ବେ ଗୋପାଳ ଗୋଇ, ସର୍ବେ ଗୋପାଳ ଗୋଇ। ଅଷ୍ଟସଖୀ ଧରି ଯାଉଛି ରେ ନୀତି ମଥୁରା।
ଆରେ ବରର ପୁଅ, ଆଉ ଆଲୁଅ ବମ ମାରିବାନି, ସମୟ ପଳେଇବ।
ଆଜ୍ଞା। ଅନ୍ଧାରିଆ ଟିକେ ଚାମୁଡ଼ିବା।
ଅନ୍ଧାରିଆ ଖାଲି ସିଧା ସିଧା ପଦେ ପଦେ ମଜା ଲାଗିବ। ତା ଭିତରେ ଦରକାର ପଡ଼ିଲେ ଆଉ ଗୋଟେ ମାରିବା। ଆଉ
ନାଇଁ, ରାଗ ରାଗିଣୀ ଦବାନି ଟିକେ।
ଦବା ସେଟା ସେଇ ସମୟରେ, ବର୍ତ୍ତମାନ ସମୟ ବଢି ବଢି ବହୁତ ଲମ୍ବା ହେଇଯାଉଛି।
ମୁଁ କଣ କହୁଛି ସାର୍, ଗୋଟି ଗୋଟି ବେଳକୁ ଏଇ ଯୋଉ ଲେଞ୍ଜ ରଖିବେନି, ପଦେ ପଦେ ହେଲେ ଭଲ ଲାଗିବ।
ନାଇଁ, ପଦେ ଲାଗିବ।
କିନ୍ତୁ ଇଆଡୁ ବଢିଆ ଗୋଟେ ଦେଇକି ଯାଉ ନାଇଁ ଧନରେ। ଇଏ କୁଆଡେ ଗୋପପୁର ସବୁ ଆଇଛନ୍ତି ଅନେକ ଜନ୍ମ ତପ କରି ଏବେ ହଇଲେ ବ୍ରଜ ନାରୀ ନାଇଁ। ଭେଲା ପ୍ରିୟ ସଜନୀରେ ନ ଜାଣି ମୁଁ କି ଦୋଷ କଲି, ଗୋପବାଳି ବଲି ମୁଁ ତ ଆଜ୍ଞା, ଗୋପବାଳି ବଲି ମୁଁ ତ ମନରେ ଜାଣି ନଥିଲି, ନ ଜାଣି କି କରମ କଲି। ତେବେ ଗୋପପୁରେ ଘର ପଟରେ ଦେବ ଉତ୍ତର। ତେବେ ଗୋପପୁରେ ଘର ପଟରେ ଦେବ ଉତ୍ତର। ଉତ୍ତର କହିଲେ ଉତ୍ତର କହିଲେ ନିଶେ ଜାଣିବି ଗୋପର ବାଲି, ନ ଜାଣି କି କରମ କଲି। ହଉ ରହ ବାବୁ, ଆଜି ଟିକେ ଅଚ୍ୟୁତାନନ୍ଦ ପାଠ ଆରମ୍ଭ କରିବା ନାଇଁ ଆଜ୍ଞା। ଅଷ୍ଟ ସଖୀ ନାମ ଯାହାକି ହୋଇବ, ଏ ରାଧା ନାମ ଆଜ୍ଞା ହେବ। ଆଜ୍ଞା, ରାଧା ନାମ ଗୋଟା ଭେନ କରିଦେଲେ କିଲେ ଅଷ୍ଟ ସଖୀ ନାମ ଥିବ ବୁଝାଇବ। କିଲେ ଅଚ୍ୟୁତାନନ୍ଦର ଭାବ ମାନସ ବୁଝିବ।
କେଡ଼େ ସୁନ୍ଦର ସଖୀ।
ଶ୍ରୀ ନାମ ପ୍ରଥମେ ରାଧା ଅଟେ, କହୁଛି ମୁହିଁ। ଆଜ୍ଞା, ପ୍ରଥମେ ଶ୍ରୀମଦ୍ ଭଗବତ ଗୀତା ଲେଖା ହୁଏ। ଶ୍ରୀ କହିଲେ ଆଜ୍ଞା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଲା ରାଧା। ଶ୍ରୀ ଲଳିତା, ଶ୍ରୀ ବିଶାଖା, ଶ୍ରୀ ଇନ୍ଦୁରେଖା। ଏଣୁକରି ସବୁ ଜାଗାରେ ଶ୍ରୀ ଲାଗୁଛି। ମୋର ନାଁଟି ପ୍ରଥମେ ଆସୁଛି, ଶ୍ରୀ ହେଲି ମୁଁ। ହେଲା।
ପାର କର ଆଉ। ହଁ, ଇଏ କିଲୋ? ଆରେ ପୁଅ, ଇଏ ତ ବୋଲା କାହିଁ କିଛି ଜଣା ପଡ଼ିଲାନି ଆଜ୍ଞା, ଆଉ ରାଗ ରାଗିନି ନାହିଁ, ପଦେ ପଦେ ହେଲେ।
ପଦେ ପଦେ ଖାଲି ସମୟ ଯିବ।
ହଁ।
ସମୟ ପଳଉଛି। ପଦେ ପଦେ କୋଉ ହାଣ୍ଡିରେ କେତେ ଚାଉଳ ଜାଣିବେ ନା?
ହଉ। ବୋଲେ ଆପଣା ଦୁଃଖେ ନିଜ ଦୁଃଖୀ ରେ ଗୋବିନ୍ଦ, ଯେ କାହୁଁ ପର କାହୁଁ ରଖିରେ ଗୋବିନ୍ଦ। ହେଲା ବିପ୍ରାଣମ କର୍ମକାଣ୍ଡାଣମ କ୍ଷତ୍ରିୟ କ୍ଷିତିପାଳକ ହେ ବୈଶ୍ୟାନମ ବାଣିଜ୍ୟ କରତେ ଶୂଦ୍ରାଣମ ପାଦ ସେବକ। ଶୁଣ ଆଲୋ, ଶୁଣ ଆଲୋ ଗୋପ ଗଇ, ଚାରି ବର୍ଣ୍ଣ ଜନ୍ମ ହୋଇ, ଜନ୍ମ ହେଲ ଗୋପରେ ଗୋପିକା ଗଣ। ସବେ କରନ୍ତି ଦହନ, ସବେ କରନ୍ତି ଭାଜନ, ଚଳନ୍ତି ସକଳ ନାରୀ ମଥୁରା ପୁଣ, ଯେବେ ଗୋପପୁର ନାୟିକା। କିପରି ଚିହ୍ନିବି ମନେ ଲାଗଇ ଶଙ୍କା, ଯେବେ ଗୋପପୁର ନାୟିକା। ଆଜ୍ଞା, କେହି ଜଣେ ଯଦି ଆସିକିରି କହିବ ମୁଇଁ ବ୍ରାହ୍ମଣଙ୍କର ପୁଅ ବୋଲି, ମୁଇଁ ଜାଣିଦେବି କି? ଚିହ୍ନି ହବନି। ତାର ନିର୍ଦ୍ଦିଷ୍ଟ ଗୋଟେ ପ୍ରମାଣ ଥିବ ଯେ ଅମୁକ ଲୋକଟି ହଉଛି ବ୍ରାହ୍ମଣ। ଇଏ କହିଲେ ଆମେ ହଉଛୁ ଗୌଡୁଣୀ। କିଲ ଗୌଡୁଣୀ ବୋଲି କିପରି ଚିହ୍ନିବି? ଚିହ୍ନାଇ ଦେବ, କିଲ ଚିହ୍ନାଇ ଦେବ। ପଚାରେ ଘାଟର ଘାଟିଆଲ ମତେ ପରଖି ଦେବ।
ଆଜ୍ଞା, ମୋ କ୍ଷୀର ଦହି କହିଦବ ମୁଁ ଗଉଡୁଣୀ। ମୁଁ ବା ରାସ୍ତାରେ ଚାଲି ଯାଉଥିଲେ କେତେ ଦୂରକୁ ବାସ୍ନା ହେଇଯିବ ମୁଁ କେତେ ଗଉଡୁଣୀ ନାହିଁ କି? ବଜେଇଲୁ ଟିକେ। ଦୁଗ୍ଧ ଦହି ସର ଆଣିଛି ରେ, ଶୁଣ ନାଉରି ନନା, ଶୁଣ ନାଉରି ନନା। ନୀତିଦିନ ପରା ବେଉସାରେ ତତେ କହୁଛୁ ସିନା। ମୋର ଦହି ପାଇଁ ନନ୍ଦ ସୁତ ଶୁଣ ନାଉରି ଭାଇ, ସେ ତ ଚୋରି କରଇ। ବୁଝିଲୁ କି ଆଉ ବୁଝେଇବି କହ ଘାଟ ତଳାଇ।
ଗଉଡୁଣୀ କହିଲା ସବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଆଜ୍ଞା, ଜଣେ ପର୍ଟିକୁଲାର ଦହି ଧରିକିରି ଗଲା ବୋଲି ସେ କଣ ଗଉଡୁଣୀ ହେଇଗଲା? ଏ ରାବଣ ଦେଖ, ସୀତାକୁ ହରଣ କରିନେଲା ଯୋଗୀ ବେଶରେ। ରାବଣ କଣ ଯୋଗୀ ଥିଲା କି? ଏ ଦେଖ, ରାବଣ ଯୋଗୀ ହୋଇଲା, ସୀତା ମାତା କୁଲ ହରଣ କଲା। ସେ ଯୋଗୀ ନଥିଲା, ସେ ଯୋଗୀ ନଥିଲା। ସେ ତ ଜଣେ ପଣ୍ଡିତଟି ଥିଲା, ସେ ଯୋଗୀ ନଥିଲା। ଆଜ୍ଞା, ଜଣେ ପଣ୍ଡିତ ହେଇକିରି ଯୋଗୀ ବେଶ ଧାରଣ କରିକିରି ଗଲା, ଏକ କଥା। ଦ୍ୱିତୀୟ କଥା, କଳି ଯୁଗରେ କହିଲା ବ୍ରାହ୍ମଣ ପିଇବେ ମଦ, ଶୂଦ୍ର ଜାତି ଆସି ପଢିବେ ବେଦ। ଯାଇ ଫୁଲ ଆଲୋ ଯାଇ ଫୁଲ, ଦେଖ କଳି ହେଲା ପରମାଦ ଯାଇ ଫୁଲ। ଯିଏ ବେଦ ପଢିବା କଥା ସେ ମଦ ପିଇକିରି ଗଡ଼ିଲା। ଆଉ ମୁଇଁ ଗୌଡ଼ ବୋଲିକି, ମୁଇଁ ତନ୍ତୀ ବୋଲିକି, ମୁଇଁ ଗୁଡ଼ିଆ ବୋଲି କେମିତି ଚିହ୍ନିବି? ତାର ଗୋଟେ ପ୍ରମାଣ ଦବ ନା ଆଉ।
ବିଶ୍ୱାସ ହେଉନି ନା କି? କର୍ମ ତ ହରନି ଜାଗି ଉଦ୍ଧବ କେତେ ତୁ ପଚାରି। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଟିକେ ସମୟ ପୂର୍ବରୁ କହିଲି ମୋ ବାପା ମା ନାଁ କହିଲି, ମୋ ଗୌଡ଼ ଘର ଝିଅ, ମୋ କାହା ଘରର ବୋହୂ ସବୁ କହିଲି, ତଥାପି କେହି ବିଶ୍ୱାସ କରୁନି। ମୁଁ କଣ ଆଧାର କାର୍ଡ ଦେଖେଇବି କି ତତେ? ମୁଁ ତ କହୁଛି କ୍ଷୀର ଦୁଗ୍ଧ ଦହି ଧରିକି ଆସିଛି, ମୁଁ ମୋ କର୍ମ ପଥରେ ଯାଉଛି, ତୁ ତ କର୍ମ କର, ହେଲା କି? ତତେ ତ ପ୍ରମାଣ ଦେଲି, ମୁଁ ଦୁଗ୍ଧ ଦହି ସର ସବୁ ଧରିକି ଆସିଛି, ବିଶ୍ୱାସ କରୁନୁ। ନାରୀକି କେମିତି, ନାରୀକି ତାହେଲେ ତୋର ବିଶ୍ୱାସ ନାହିଁ, ନାରୀକି କେମିତି ବିଶ୍ୱାସ କରିବ କହୁଛି, ପଦୁଟିଏ କହୁଛି। ନାରୀର ମଙ୍ଗଳେ ନରର ମଙ୍ଗଳ, ନାରୀ ଖୟ ଖାୟ ନର। ରମଣୀ ପତନେ ରମଣ ପତନ, ବିଧାନ ବିଧାନ କର। ତେଣୁକରି ନାରୀ କି ବିଶ୍ୱାସ କର ଏବଂ ତୁ ଏ କୂଳକୁ ନାବ ଆଣି। ମୁଁ ହେଉଛି ପ୍ରକୃତରେ ଗୌଡ଼ ଘର ଝିଅ ଡାକୁଛି, ହେଲା? ତୋ ପାହାକୁ ଆସିଲେ ମୁଁ ଦେଖେଇଦେବି ନା ତୁ କଣ କହୁଛୁ।
ଧନ ସେ ଗୌଡ଼ ଘର ଝିଅ କି?
ଏପଟିକି ଆଣେ, କ୍ଷୀର ଦହି ଦେଇଦେଲା ଆଜ୍ଞା ଭାସିଯିବ, ମୋର ଅନର୍ଥ ହେଇଯିବ। ତେଣୁକରି ଏପଟିକି ଆଣିଲେ ମୁଁ ଦେଖେଇଦେବି ସବୁ କ୍ଷୀର ଦହି ଦୁଗ୍ଧ ସବୁ।
ସେ ଧୀବର ଘର ପୁଅ, ସିଏ କହିଲେ ସେପଟୁ ଗଲେ ପ୍ରମାଣ ଦେବେ, ଯାହା ସିଏ ଦେଲେ ତମେ ବିଶ୍ୱାସ କରୁନ,
ଏପଟିକି ଆସ
କେମିତି ଯିବି ଯଦି ମାଓବାଦୀ ମାନେ ବୁଲୁଛନ୍ତି ଇଣ୍ଡିଆ ପାକିସ୍ତାନ ବର୍ତ୍ତମାନ ଯୁଦ୍ଧ?
ଯୁଦ୍ଧ ହଉଛି,
ଯଦି ସେ ମାୟାବାଦୀ ମାନେ କହିବେ ମୁଇଁ ହଉଛି ଗୌଡୁଣୀ, ଆସ କ୍ଷୀର ଟିକେ ଦେବି କି ଆମ ଦହି ଟିକେ ଚାଟି ଦବା ଆସ, ଶଳା ଯାଇକିରି ଯଦି ଭୂତାରି ଭୂତାରି ମାରିଦେବେ, ମରି ମୁରା ଯିବିନି ସେ କଥା
ତାହେଲେ କୁହ।
ତାହେଲେ ତମେ ନବନି ଏପଟକୁ।
ଆଜ୍ଞା। କହିଲେ ମୂଳଟି ଅଟଇ ବିଶ୍ୱାସ, ଟିକେ ଆଜ୍ଞା କାଟିଦିଏ। କହିଲେ ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ, ହେ ମୂଳ ପାଠ ଆଡ଼ିକି ଗଲେ ହବ ନା ଆଉ। କହିଲେ ଆମେ ହଉଛୁ ନାରୀ ଆଜ୍ଞା, ମୁଇଁ କହିଛି ତମେ ଗୌଡୁଣୀ ବୋଲି ମୁଇଁ ତମକୁ ଚିହ୍ନିବି କେମିତି? ତମେ ନାରୀ ହୁଅ କି ନାରୀ ହୁଅ କି ବଳଦ ହୁଅ କି ଷଣ୍ଢ ହୁଅ, ମୋ ଉପରେ କିରା ଲାଗିଲେ ଗୌଡୁଣୀ ବୋଲି ମୁଇଁ ଚିହ୍ନିବି କେମିତି? କହିଲେ ଆପଣା ହସ୍ତେ ଜିହ୍ୱା ଛେଦିଲେ ମାନସ, କେକାର ଅଛି ପ୍ରତିବାଦୀରେ ମାନସ। ପୁଣି କହିଲେ କର୍ମ କର। ଆଜ୍ଞା ମୁଁ କର୍ମ କରିବିନି। କଣ ପାଇଁ କରିବିନି? କର୍ମଟି ନାନା ଦୁଃଖ ଦେଇ ହୋ ଗୋବିନ୍ଦ, କିଞ୍ଚିତ ସୁଖ ନାହିଁ ତହିଁ ହୋ ଗୋବିନ୍ଦ। ଆଜ୍ଞା କର୍ମ କରିବି ଯେ, କର୍ମ କଣ ଗୋଟିଏ ପ୍ରକାର କି? କର୍ମ ହଉଛି ପାଞ୍ଚ ପ୍ରକାର: ଅକର୍ମ, କର୍ମ, ବିକର୍ମ, ସୁକର୍ମ, କୁକର୍ମ। ଏଇଭଳିଆ ହଉଛି ପାଞ୍ଚ ପ୍ରକାର ଆଜ୍ଞା ହଉଛି କର୍ମ। କେଉଁ କର୍ମ ମୁହିଁ କରିଲେ ତତେ ଚିହ୍ନି ପାରିବି, ତତେ ଚିହ୍ନି ପାରିବି। ଗଉଡୁଣୀ ବୋଲି।
ଯମୁନାରେ ଡଙ୍ଗା ପକେଇଛି, ବିଶ୍ୱାସ ଅଛି ବୋଲି ସବୁଦିନ ସେ ପାର କରୁଛି।
ହଁ ଗରାଇ,
ବିଶ୍ୱାସ ଅଛି ବୋଲି ଆମେ ଆଜି ମଥୁରା ହାଟକୁ ଦଧି ବିକ୍ରି କରି ନେଉଛୁ।
ଏଇ ଘାଟରେ ଆମେ ସତମନି ପାର ହଉଛୁ ନା।
କହିଲେ ମୋର ବିପଦ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାଉଛ ପୁରାଣ। କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ଅକର୍ମେ ବାସୁଦେବ ପ୍ରୀତି କର୍ମେ କରିଲେ ଜାତି। ଆଜ୍ଞା, କର୍ମ କେମିତି କରିବ?
ହଁ ଗରାଇ, ହ୍ୟାଲୋ,
ଆଜ୍ଞା, ଯଦି ଆମେ ଖାଇ ବସିଛନ୍ତି, ଗୋଟେ ବ୍ରାହ୍ମଣ ଘରର ଜଣେ ଭିକ୍ଷା ମାଗି ଆସିଲେ ତାକୁ ଖାଦ୍ୟ ଥାଳିରୁ ଉଠେଇକି ଯଦି ଭିକ୍ଷା ଦେବା, ତାଠୁ ପୁଣ୍ୟ ନାହିଁ। ଯଦି ଖାଇସାରିକି ହାତ ଧୋଇକି ଦେବା, ସେଇଟା ସେଇ କର୍ମ କଲେ ପୁଣ୍ୟ କିଛି 5 ପଇସା ନାହିଁ।
ନାହିଁ ଲୋ, ଆମେ ହଉଛୁ ଅତିଥି ସଂସ୍କାର।
ଏହିଭଳି ଭାବେ କର୍ମ କରିବ ଆଜ୍ଞା, ମନକୁ ନିର୍ମଳ କରି କରି ନାଇଁ କି ସୁମନ ଭାବରେ ନାଉରୀରେ ଶୁଣ ଘାଟ ଧରାଇ କର୍ମ କରିବୁ ତୁହି। ଚିତ୍ତ ମନ ସ୍ଥିର କରି ତାର ନବହର।
ସୁମନ ଆଡକୁ ପଳେଇଲା, ସିଆଡକୁ ସିଆଡକୁ ଅଳିଆ ଆହୁରି ବଢିଯିବ, ଚେଞ୍ଜ ହେଇଯିବ।
ଟ୍ରାକେ ହେଇଯାଉ।
ତେଣୁ ସେତିକି ଥାଉ। ଏ ଝିଅ, ଇଏ ପାର କରିବନି, ଇଏ ପାର କରିବ, ଏଟା ଗାଲୁଆଟା।
ନାଇଁ ସାର୍, ଏଟା ଗାଲୁଆଡ ତ
କେମିତି ପାର ହବ ବୁଝେଇ ଦିଅ, ଆଉ ଡେରି କରନି।
ଏ ଭଲ କରି କହୁଛୁ ଏ ପିଲା
ଆଲ ବଉଳେ, ଏମିତି ସେମିତି ସେ ଶୁଣିବନି।
ହ୍ୟାଲୋ ହ୍ୟାଲୋ, ଟିକେ ଭଲ କରି କହିବାକୁ ପଡିବ ନା।
ସିଧା ଆଙ୍ଗୁଠିରେ କେବେ ଘିଅ ବାହାରିଲାନି। ତାକୁ ଆଜି ଆଙ୍ଗୁଠି ବଙ୍କା କରିବା ଯେ
ଏ ଝିଅ, ଟିକେ ରହିଲୁ, ରହ ଟିକେ ଟିକେ ଟିକେ।
ନାଇଁ ସାର୍, ଆଜ୍ଞା।
ଆଜ୍ଞା, କଣ ହେଇଛି? ଆଜ୍ଞା ବସନ୍ତ, କଣ ହେଇଛି କୁହନ୍ତୁ। ଆଜ୍ଞା, ସକାଳ ପାଇଯିବ, ସେଇଥିରେ ଚଳିବ
ସକାଳ ହବ ତ ଆମେ ମନା କରୁନୁ।
ନା? କାଲି ସକାଳ ହବ, ଚଳିବ।
ସକାଳ ହଉ, ସବୁ ପାଠ ଦେଖିବା ପାଇଁ ଆଉ ଅନୁରୋଧ କରିବେନି।
ଆମେ ରେଡି, ମୁଁ ରେଡି। କଣ ଆର ପାର୍ଟି ଅଛି, ସିଏ ପୁଣି ଲାଗିବେ।
ମାଛି ମାରି କିମ୍ପା। କହିଲେ କହିବ କହିଲେ ଆଉ କହିଲେ ଇଏ କୁଆଡେ ମୁଇଁ ହଉଛି ଛୋଟିଆ ଜାତି। ଆଜ୍ଞା, ଆମ କେଉଟ କୂଳର ଇଷ୍ଟ ହଉଛନ୍ତି କିଏ? ବ୍ୟାସଦେବ, ଯାହାକି ଅଷ୍ଟାଦଶ ପୁରାଣ ଲେଖିଲେ। ଇଏ କୋଉଟୁଣି କୋଉ ପୁରାଣ ଲେଖିଲେ? ପୁଣି ମୁଇଁ କୁଆଡେ ଛୋଟ ଜାତି। ଆ ବୁଢା ଆଜି ପେନ ଧରିକି ଆଜି ତ ଖାତାରେ ଗାରେଇବ ଗାରେଇବ, ନହେଲେ ଆମେ କିଆରେ ଲୋ ଓ ତ ଖାତାରେ ଆଜି ପେନ୍ ଦେଇକି ଦେଇକି ଯାଇଥିବି ତ।
କାନ୍ଦୁଛି। ଥାଉ ଥାଉ।
ମାଛି ବଳି ଦେବେ କହିବଲ ତଳେ ବସି ପଡ଼ିବି, ଉପରକୁ ଚାହିଁବି, ତମ ମରମ ସ୍ଥାନ ଦେଖି ସାଇଏଲ କେଡ଼େ କଳା ଗୋ। ଆଜ୍ଞା, ଗାଡିଟା ଲକ୍ଷେ ଟଙ୍କାର ହେଇଯାଉ, ସାଇଲେନ୍ସର ବି ପୁରା କଳା। କିଲୋ ତମ ମରମ ସ୍ଥାନ ଦେଖି ସାଇଏଲ କିଳା ପୁରେଇ ଦେବି।
ଆଜ୍ଞା ମନେ ପଡିଯାଏ, ଆଉ ବୋଧେ ଚାନ୍ସ ମିଳିବନି, ଏଇଟା ବେଳେ ଛାଡ଼ିଦବା ନାଇଁ। କିରଣ ପାଲ ମାନିଷ ମାଗୁର ମାଛ ମାଗୁର ମାଛ ମାଗୁର ମାଛ। ଗୌତୁଣି ସାରି ଦେଖାଅ ପଛ ଦେଖାଅ ପଛ। କିର ଧରିଛି ଗାଇ ଲାଗିছিল। କିର ରାତିରେ ବି ସାରି ଟିକିଏ ରୁହ। କିର ହେବ ଖାଲି ଚଳପାଲ ହେବ ଖାଲି ଚଳପାଲ। କିର ଇତିହାସ ଚାଲି ଜମା କରି କଲି କହିବ ଆଉ ଟିକେ ପେଲ, କହିବ ଆଉ ଟିକେ ପେଲ। କିର ବାପା ମା ତୁମ କାଳିଆ କୁକୁର ଘଇତା କାଳିଆ ଭୂତ ଲୋ, ଘଇତା କାଳିଆ ଭୂତ କାଳିଆ ଭୂତ। ତତେ ପରା କିଲେ ଫୁଲ ମନ ଦେଖି ପଠାଣ ମାଇଲା ହାତ, କିଲ ପଠାଣ ମାଇଲା ହାତ। କିଲ ମୁଁ ନ ଛୁଇଁବି ଆଉ, ଛି, କିଲ ମୁଁ ନ ଛୁଇଁବି ଆଉ, ଛୁଇଁବି ଆଉ, ଛୁଇଁବି ଆଉ। ତତେ ଛୁଇଁଲେ ମୋ ଜାତି ପଳେଇବନି। ହଁ, ତୁଇ ସଙ୍ଗୁଛୁ କିଆ? ମୁଇଁ ଆଜ୍ଞା ଆଜି ଧୋଇନି ଗାଧେଇନି ବୋଲି ସଙ୍ଗି ଯାଉଛି, କହୁଛି ଗନ୍ଧଉଛି। କିଲ ମୁଁ ନ ଛୁଇଁବି ଆଉ, ଛୁଇଁବି ଆଉ, ତତେ ଛୁଇଁଲେ ମୋ ଜାତି ପଳେଇବନି। ସାରି ତମ ମା ମାନଙ୍କୁ ପଠାଣ ନଉଲେ। କିଲ ଆଲୋ ଆସିଏ ବାନ୍ଧ ଅଛି ମୁଁ ଆସି ଘଇତା ଖାଇ ରାଣୀ ସେ ଶ୍ୱଶୁର ସେ। କିଲ ମୁଁ ଆସି ଘଇତା ଖାଇ କିଲ ରହି ରହି ହୁଡ଼ା ଉପରେ ଠୁକିବି, ତତେ ରହି ରହି ହୁଡ଼ା ଉପରେ ଠୁକିବି। ହଁ, ଡେଇଁ ପଡୁଛୁ ଦେଖରେ, ତତେ କାଚରା ଦେଲା ଗଳେଇଲ ବହି ଗଲା ରକତ। ବୁଢା ଛଡ଼େଇ ଦେଲା ତ ଶୀତଳ ବହି ଗଲା ରକତ।
ଧନ୍ୟବାଦ। ଆପଣ ବିଶ୍ରାମ କରନ୍ତୁ। ଅପରପକ୍ଷ ବାଦ୍ୟ କର, ବାଦ୍ୟ ଦିଅ।